ଶ୍ରୀମନ୍ଦିର ପରିକ୍ରମା ମାର୍ଗର 75 ମିଟର ପରିସର ରହିଥିବା ଗୋଛିକାର ପରିବାରର ରଘୁନାଥ ଅତିଥି ଭବନ କୋଠାକୁ ଶୁକ୍ରବାର ଦିନ ସମ୍ପୂର୍ଣ୍ଣ ଭଙ୍ଗାଯାଇଛି। ପ୍ରଶାସନ ସହ ଆଲୋଚନା ପରେ ଗୋଛିକାର ପରିବାର ଧାରଣାକୁ ଉଠିଛନ୍ତି। ଶ୍ରୀମନ୍ଦିର ଉତ୍ତର ପଶ୍ଚିମ କୋଣ ପାଖରେ ରହିଥିବା ଏହି କୋଠା 40 ଡେସିମିଲ ଜମିରେ ଠିଆ ହୋଇଥିଲା। ଅଧିଗୃହୀତ ଏହି ଜମି ଜିଲ୍ଲା ପ୍ରଶାସନ ଦଖଲକୁ ଯାଇଛି। ଜାନୁଆରୀ 4 ତାରିଖରେ ଏହି କୋଠା ଭଙ୍ଗାଯିବା ଦିନ କୋଠା ମାଲିକ ଗୋଛିକାର ପରିବାର 3 ଜଣ ସଦସ୍ୟ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଉଚିତ କ୍ଷତିପୂରଣ ଏବଂ ଥଇଥାନ ଦାବିରେ ଧାରଣା ଆନ୍ଦୋଳନ ଆରମ୍ଭ କରିଥିଲେ। ଭାଙ୍ଗିବା ପୂର୍ବରୁ ସେମାନଙ୍କୁ କ୍ଷତିପୂରଣ ଓ ଥଇଥାନ ପ୍ରଶାସନ ଦେଇନଥିବାରୁ ଧାରଣାରେ ବସିଛନ୍ତି ବୋଲି ଘୋଷଣା କରିଥିଲେ। ଗୋଛିକାର ପରିବାରର ସଦସ୍ୟଙ୍କ ସହ ପ୍ରଶାସନର ପ୍ରତିନିଧି ରୂପେ ଅତିରିକ୍ତ ଜିଲ୍ଲାପାଳ ଶୁକ୍ରବାର ଆଲୋଚନା କରିଥିଲେ। ଗୋଛିକାର ପରିବାରର ଦାବି ଉପରେ ପ୍ରଶାସନ ବିଚାର କରିବ ବୋଲି କହିଥିଲେ। ଏହି ଆଶ୍ୱାସନା ପରେ ଧାରଣାରୁ ଉଠିଥିଲେ ଗୋଛିକାର ପରିବାର। ଅନିଲ ଗୋଛିକାର କହିଛନ୍ତି, ଆମେ ଜମି କ୍ଷତିପୂରଣ ବାବଦକୁ 30 କୋଟି ଟଙ୍କା ଦାବି କରିଛୁ। ସେହିଭଳି ଶ୍ରୀମନ୍ଦିର ଆଖପାଖରେ ରହିଥିବା ସରକାରୀ ଜମିରେ ଥଇଥାନ ନିମନ୍ତେ ଆଲୋଚନା ବେଳେ ଦାବି ରଖିଥିଲୁ। ଏହି ଦାବିକୁ ବିଚାର କରାଯିବ ଏବଂ କ୍ଷତିପୂରଣ ଟଙ୍କାର କିଛି ଉଚ୍ଚାନିଚା ହୋଇପାରେ ବୋଲି ପ୍ରଶାସନ ଆଶ୍ୱାସନା ଦେଇଥିଲା ଯେ କ୍ଷତିପୂରଣରେ ଆପତ୍ତି ଉଠାଇଥିବା ଅଂଶୀଦାର ଦାମୋଦର ଗୋଛିକାରୀଙ୍କୁ ପ୍ରଶାସନ ଘରୁ ବଳପୂର୍ବକ ଉଠାଇ ନେଇ ବଡ଼ଡାକ୍ତରଖାନାର 6 ତାଲା ପ୍ରସ୍ତୁତି କୋଠାରେ କଡ଼ା ସୁରକ୍ଷା ଘେରରେ ରଖିଥିଲା। ତାଙ୍କୁ ମୁକ୍ତ କରିବା ଦାବିରେ ତାଙ୍କ ମା ସ୍ୱର୍ଣ୍ଣଲତା, ସାନ ଭାଇ ବାହୁବଳୀ ସେବକ ଅନିଲ ଗୋଛିକାର ଓ ପୁଅ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇ ଦିବାରାତ୍ର ବସି ରହିଥିଲେ। ନ୍ୟୁଜ୍ ଭିଜୁଆଲ।